ସମ୍ବଲପୁର ପୀରବାବା ଛକରେ ବୋମା ମାଡ଼। ବାଇକ୍ ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼, 3 ଆହତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଲେ ଉତ୍ତରାଞ୍ଚଳ ଆଇଜି ଓ ସମ୍ବଲପୁର ଏସ୍ପି। ଆଜି ବିଜେଡିରେ ଯୋଗ ଦେଇପାରନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ମାଉସୀମା ଛକରୁ ବିରାଟ ଶୋଭାଯାତ୍ରାରେ ଯିବେ ମନ୍ମଥ। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦଯାତ୍ରାରେ ଆସିବେ ଲିଙ୍ଗରାଜ ମନ୍ଦିର। ବିଜେଡିର ଟିକେଟ କସରତ। ଆଜି 4ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ। ପୂର୍ବାହ୍ନରେ କେନ୍ଦୁଝର ଓ ମୟୂରଭଞ୍ଜ ଏବଂ ଅପରାହ୍ନରେ ବାଲେଶ୍ୱର ଓ ଭଦ୍ରକ ଲୋକସଭା କ୍ଷେତ୍ରର ସମୀକ୍ଷା। ରାଜନୈତିକ ଦଳ ଟାର୍ଗେଟରେ ଯୁବ ଭୋଟର। 8 ଲକ୍ଷ ନୂଆ ଭୋଟରଙ୍କ ଉପରେ ଆଖି ପକାଇଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଣିବ ସ୍ୱତନ୍ତ୍ର ଘୋଷଣାପତ୍ର। 30 ଜିଲ୍ଲାରୁ ଫିଡବ୍ୟାକ୍ ପରେ ପୂର୍ଣ୍ଣାଙ୍ଗ ଇସ୍ତାହାର। ମୋବାଇଲ ଟ୍ୟାବଲେଟ୍ ଦେବା ସହ କମ୍ ସୁଧରେ ଶିକ୍ଷା ଋଣ ଘୋଷଣା କରିପାରେ ଦଳ। ପିଲରରେ ପିଟିଲା ଜାହାଜ, ଭୁଶୁଡ଼ି ପଡ଼ିଲା ପୋଲ। ଆମେରିକା ବାଲ୍ଟିମୋର ବନ୍ଦରରେ ବଡ଼ ଦୁର୍ଘଟଣା। ଗାଡ଼ି ମୋଟର ସହ ପଟାପ୍ସ୍କୋ ନଦୀକୁ ଖସି ପଡ଼ିଲା ଫ୍ରାଙ୍କିସ୍ ସ୍କଟ୍ କି ବ୍ରିଜ୍। ମାଲବାହୀ ଜାହାଜରେ ଥିବା 22 ଜଣ ଭାରତୀୟ ଅଟକ, ତଦନ୍ତ ଜାରି। ହୋଲିରେ ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ବାଇକ୍ରେ ଆସି ଆକ୍ରମଣ, ଭାଙ୍ଗିଲେ ରାସ୍ତା କଡ଼ରେ ଥିବା ଗାଡ଼ି। ସିସିଟିଭିରେ କଏଦ ପୁରା ଗ୍ୟାଙ୍ଗର କାରନାମା। ପୋଲିସର ତଦନ୍ତ ଜାରି।